କେମିତି ଅଛନ୍ତି? ଆଶା କରୁଥିବି ବହୁତ ଭଲ ଥିବେ, ବବାଲ ଥିବେ। ମୁଁ ଭାବି ଆପଣଙ୍କୁ ଆଉ ଗୋଟେ ମୋ ଭିଡ଼ିଓରେ welcome ଜଣାଉଛି। ତ ଆଜି ବୁଧବାର, ବୁଧବାରରେ ଆଜିରେ ଦେଶୀ କୁକୁଡ଼ା କରିବା। ଆଉ ଦେଶୀ କୁକୁଡ଼ା ବନେଇବା ପାଇଁ ଦିଆଯାଇଛି ତାକୁ, ସେ ବନଉଛି। ଗୋଟେ ସେ ସ୍ମେଲ୍ରେ ମୁଁ ବସିପାରୁନି। ସେ ଚିକେନ୍ ଦୋକାନ ସାଇଡ଼୍ରେ ବହୁତ ସ୍ମେଲ୍ ହେଉଛି, ମୋ ଆଲର୍ଜି ହୁଏ ସେଗାରେ। ଆଉ ସେଥିପାଇଁ ମୁଁ ସାଇଡ଼୍କୁ ଆସିଛି। ଡାଇରେକ୍ଟ ଚିକେନ୍ ନେଇ ଆସିବା ଏବଂ ଏଇ ଅଦା ରସୁଣ ଏବେ ଛଡ଼ାଛଡ଼ି ଚାଲିଛି। ତାପରେ ଆପଣଙ୍କୁ ଦେଖେଇବା କେମିତି ପ୍ରୋସେସ୍।
ଚାଲା ମାମୁଁ ସାଙ୍ଗରେ ଚାଲା ଚିକେନ।
ମାଛ ହଉ କେତେ ନ ହଉ କେତେ, ମୋ ଫରକ କିଛି ପଡ଼େନି। ଆଉ ମଟନ୍ ହଉ କେତେ ନ ହଉ କେତେ, ମୋତେ ଫରକ ପଡ଼େନି। ମୋ ଚିକେନ୍ ଅଛି ମାନେ ସବୁ ଅଛି। ମୋର ସବୁବେଳେ ଚିକେନ୍ ଦରକାର। ଏନି ଟାଇମ୍ ମୋତେ ଚିକେନ୍ ଦେବୁ, ଚିକେନ୍ ଖାଇକି ମୁଁ ପାଗଳ ହେଇଯିବି। ସବୁବେଳେ ଚିକେନ୍ ଦରକାର ମୋତେ। ମୁଁ ଶୋଇଥାଏ ସ୍ୱପ୍ନରେ ମୋତେ ଲାଗିବ ଯେମିତି ଚିକେନ୍ ଆସିକି ମୋତେ ଡାକୁଛି, ତୁ ଆ ମୋତେ ଖା, ମୋତେ ଏମିତି ଲାଗେ। ଚିକେନ୍ ନହେଲେ ନା ଦିନ କାଟେନି ମୋର। ପ୍ରତ୍ୟେକ ଦିନ ମୋତେ ଦଉନ୍ତୁ, ମୁଁ ସବୁଦିନ ଚିକେନ୍ ଖାଇବି। ଆଉ ଆଜି ଦେଶୀ କୁକୁଡ଼ାକୁ ଏମିତି ଖାଇବି, ଆପଣ ଦେଖିବେ ଖାଲି। ଏବେ ତା'ର ପ୍ରୋସେସ୍ ଆମେ ତିଆରି କରିବା, ରାନ୍ଧିବା ପ୍ରୋସେସ୍ ଏବେ ଚଲେଇବା। ଆଉ ଯଦି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ ତିଆରି କରିବା ଦେଶୀ କୁକୁଡ଼ା ଝୋଳ।
ଏଠି ଏବେ ତେଲ ଦେବା ଟିକେ, ସୋରିଷ ତେଲ। ବାସ୍ ବାସ୍ ବାସ୍, ଆଉ ନା। ଆଉ ଏବେ କଢ଼ାଟେ ଦେଇଦେବା ଗରମ ହେବା ପାଇଁ। ଅଳ୍ପ ବାସ୍। ଲଙ୍କା ଟିକେ, ହଳଦୀ ଟିକେ, ବାସ୍ ଥାଉ। ଏବେ ୟାକୁ ଲୁଣ ପକାଇବା ତ ଭଲ ଭାବରେ, ତାପରେ ଗୋଟେ ମିକ୍ସ କରି ଗୋଳେଇବା।
ଏବେ ଚିକେନଟା ତ ଭଲ ଭାବରେ ମୁଁ ଗୋଳେଇ ଦେଇଛି। ଆଉ ୟାପରେ ଏବେ ଟିକେ ପିଆଜଟା ଭାଜିଦେବା। ଏଇ ସେମ୍ ପ୍ରୋସେସ୍, ଆଉ ମୁଁ କ'ଣ କହିବି, ସେଇ ପିଆଜ ଭାଜ, ସେଇ ଅଦା ରସୁଣ ସେଇଆ ହିଁ ପଡ଼ିବ। ଆଉ କିଛି ସେମ୍ ପ୍ରୋସେସ୍ ମୁଁ କହିବା ପାଇଁ ଚାହୁଁନି। ଆଉ ତାପରେ ଆମେ ଯେତେବେଳେ ମସଲା କଷିବା ସେତେବେଳେ ଡାଇରେକ୍ଟ ମୁଁ ଦେଖେଇବି। ଆଉ ଏ ଖାଲି ସ୍ପିଡ଼ରେ ଦେଖେଇ ଦେଉଛି, ଆଉ ବେଶୀ କିଛି ଦେଖେଇବିନି, ବୋରିଂ ଲାଗିବ। ସେଇ ଏକା ପ୍ରୋସେସ୍ ହିଁ ରାନ୍ଧା ହେଉଛି। ମସଲାଟା ବି ପୁରା ଭଲ ଭାବରେ ହେଇଯାଇଛି। ଆଉ ଏବେ ଚିକେନଟା ଢାଳିଦେବା ତା ଦେହରେ, ପୁରା ଭଲ ଲାଗିଯିବ।
ଅଳ୍ପ କାଢ଼ାଯାଇଛି, ମୁଁ ଝୋଳ ଖାଇକି ଟେଷ୍ଟ କରିବି। ଦେଶୀ କୁକୁଡ଼ା ହେଉଛି ମେନ୍ ଜିନିଷ ହେଉଛି ଝୋଳ। ଆଉ ଏଇଟା ଖାଲି ମସଲା ଟିକେ ଚେକ୍ କରିବା ପାଇଁ ଲୁଣ ଲଙ୍କା କିଛି ଅଛି। ଠିକ୍ ଅଛି,
ଠିକ ହେଲାନି।
ଲୁଣ ଟିକେ ଲାଗିବ। ଏଥିରେ ଏବେ ପାଣି ଦେଇ ଦିଆଯାଇଛି, ଝୋଳ ତ ଫୁଟିଯିବ। ତା ଭିତରେ ଝୋଳଟି ହେବା ଭିତରେ ଆଉ ମୁଁ ଟିକେ ଫ୍ରେଶ୍ ହେଇପଡ଼େ, ଟିକେ ଗାଧେଇ ପଡ଼େ, ତାପରେ ଖାଇବା। କଦଳୀପତ୍ର ଆସିଗଲା।
ବଢ଼ିଆ ଟେଷ୍ଟ ହେଇଛି।
ଖାଇଦା, ତୋତେ ଆହୁରି ଚିକେନ ଦେମି, କାହାରିକି ଦେମିନି, ତୋତେ ଏକଲା ଦେମି, ଖାଇଦେ। ଆହୁରି ପଇସା ଦେନେ ଦେମି।
ଆପଣ ଦେଖିପାରୁଥିବେ ଝୋଳଟା ତ A1 ହେଇଛି, ଆଉ ଚିକେନଟା ବି ଭଲ ଭାବରେ ସିଝି ଯାଇଛି ଆଉ ଭଲ ଟେଷ୍ଟି ହେଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଯଦି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ନ କରିବେ, ନ କଲେ ମୋର କିଛି ନାହିଁ, କିନ୍ତୁ ଗୋଟେ କରିଦିଅନ୍ତୁ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ।